ବୈଠକରେ ଆମ ଗଣରେ ଆମେ ସମସ୍ତେ।
ବିଜେପି ପ୍ରଭାରୀଙ୍କ ଗୁରୁ ମନ୍ତ୍ର, ପ୍ରସଙ୍ଗ ଦେଖି ସରକାରଙ୍କୁ ଘେରିବାକୁ ପରାମର୍ଶ। ପୁଣି ଥରେ ମିଶନ 120ର ସ୍ୱପ୍ନ ଦେଖାଇଲେ ପୁରନ୍ଦେଶ୍ୱରୀ। ବୁଥ ସ୍ତରରୁ ସଂଗଠନ ସୁଦୃଢ଼ କରିବାକୁ ରଣନୀତି ପ୍ରସ୍ତୁତ। 2019 ନିର୍ବାଚନରେ ଫେଲ୍ ମାରିଲା ମିଶନ 120। ପରେ ବିଜେପୁର ଓ ପାଟକୁରା ବିଧାନସଭା ଉପନିର୍ବାଚନରେ ଦଳ ଶୋଚନୀୟ ଭାବେ ହାରିଲା। ଗତ ନଭେମ୍ବରରେ ହୋଇଥିବା ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନରେ ବି ଦଳ ନିଜ ସ୍ଥିତିକୁ ଜାହିର କରିପାରିଲା ନାହିଁ। ଉପର ସ୍ତରରେ ନେତା ନେତା ମଧ୍ୟରେ ଆଭ୍ୟନ୍ତରୀଣ କନ୍ଦଳ ପାଇଁ କର୍ମୀ ମହଲରେ ମନୋମାଳିନ୍ୟ ଯୋଗୁଁ ଦଳ ଆଜି ଏଭଳି ସ୍ଥିତିରେ ରହିଛି। ଠିକ୍ ସମୟରେ ସଂଗଠନ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଭୁବନେଶ୍ୱରରେ ଦଳର ଜିଲ୍ଲା ପ୍ରଭାରୀ ଏବଂ ସଭାପତିଙ୍କୁ ନେଇ ପ୍ରଥମ ବୈଠକରେ ଦେଇଛନ୍ତି ଗୁରୁମନ୍ତ୍ର।
ସଂଗଠନକୁ ସଶକ୍ତ କରିବା ପାଇଁ ଅନେକ ଗୁଡ଼ିଏ ନୂଆ ନିଷ୍ପତ୍ତି ଏବଂ ନୂଆ ପରାମର୍ଶ ଦଳର ପ୍ରମୁଖ ନେତୃତ୍ୱ ଯେଉଁମାନେ ଜିଲ୍ଲା ସଭାପତି, ପ୍ରଭାରୀ ଏବଂ ଗତକାଲି ଯେଉଁ ପଦାଧିକାରୀମାନେ ଯେଉଁମାନେ ଥିଲେ ସମସ୍ତଙ୍କୁ ରାଷ୍ଟ୍ରୀୟ ପ୍ରଭାରୀ ଡକ୍ଟର ଡି ପୁରନ୍ଦେଶ୍ୱରୀଜୀ ସେ ବାବଦରେ ବହୁତ ସ୍ପଷ୍ଟ ମତ ତାଙ୍କର ରଖିଛନ୍ତି।
ବୁଥ ସ୍ତରରେ ଦଳକୁ ସୁଦୃଢ଼ କରିବା ପାଇଁ ଏକ ଖସଡ଼ା ପ୍ରସ୍ତୁତ କରିବାକୁ ଜିଲ୍ଲା ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 25 ଜଣିଆ ବୁଥ ସ୍ତରୀୟ କମିଟି ଗଠନ କରିବା ସହ ସଂଗଠନରେ ସବୁ ସ୍ତରର ଲୋକଙ୍କୁ ଯୋଡ଼ିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ବିନା ପ୍ରସଙ୍ଗରେ ନେତାମାନଙ୍କୁ ଟାର୍ଗେଟ ନ କରି ଲୋକଙ୍କ ସମସ୍ୟା ପ୍ରତି ନଜର ରଖିବାକୁ ଦେଇଛନ୍ତି ପରାମର୍ଶ। ନାରୀ ନିର୍ଯାତନା, ଶିଶୁ ନିଖୋଜ ଏବଂ ଚାଷୀଙ୍କ ସମସ୍ୟା ଭଳି ସଙ୍ଗୀନ ମାମଲାକୁ ଅଧିକ ଗୁରୁତ୍ୱ ଦେବାକୁ ସଭାପତିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନୂଆ ପ୍ରଭାରୀ ପୁରନ୍ଦେଶ୍ୱରୀ।
ଆଜିର ନିଷ୍ପତ୍ତି ଯେଉଁଟା ଆଜି ଜିଲ୍ଲା ସଭାପତି ଏବଂ ପ୍ରଭାରୀମାନଙ୍କ ସହିତ ଥିଲା, ଯାହା 2 ଦିନ କାଲିଠୁ ସେ ଅନୁଭବ କରୁଥିଲେ, ଆଜି ତାର ରୂପରେଖ ସାମ୍ନାରେ ଆପଣମାନେ ଦେଖିପାରିବେ। ଏବଂ ଯେଉଁ କୃଷି ନୀତି ଏବଂ ମହିଳା, କୃଷକ ଏବଂ ମହିଳାକୁ ଅଗ୍ରାଧିକାର ଦିଆଯାଇ ଲଢ଼େଇ ଜୋରଦାର ହେବ।
ସେ କହିଲେ ଯେ ମୁଁ ବୁଥ ସ୍ତରରେ ଯେଉଁମାନେ ବୁଥ ସଭାପତି ଅଛନ୍ତି, ବୁଥର କାର୍ଯ୍ୟକର୍ତ୍ତା ଯେଉଁମାନେ ରହିବେ, ତାଙ୍କ ସାଙ୍ଗେ ସିଧାସଳଖ ଭାବରେ ଆଲୋଚନା କରିବି ଏବଂ ତାଙ୍କଠାରୁ ମଧ୍ୟ ପରାମର୍ଶ ନେବି, କ'ଣ କଲେ ଆଉ ଆମେ 2 ନମ୍ବର ନୁହଁ 1 ନମ୍ବରରେ ପହଞ୍ଚି ପାରିବା। ସେ କଥା ମଧ୍ୟ ବୁଥ ସ୍ତରର କାର୍ଯ୍ୟକର୍ତ୍ତା ତାଙ୍କଠାରୁ ମଧ୍ୟ ମୁଁ ପରାମର୍ଶ ନେବି।
ଓଡ଼ିଶାରେ ବିଜେପି ନମ୍ବର 2 ନୁହେଁ, ନମ୍ବର 1 ହେବ ବୋଲି ଅନେକ ବଡ଼ ବଡ଼ ନେତା ଦାବି କରିଛନ୍ତି। କିନ୍ତୁ ରାଜ୍ୟ ଉପର ସ୍ତରରେ ନେତାଙ୍କ ଭିତରେ ମତ ପାର୍ଥକ୍ୟ କର୍ମୀମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଗତ ଉପନିର୍ବାଚନରେ ପ୍ରତିଫଳନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।